ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ସଂସଦରେ ଝଡ଼, ଭାରତର ପାର୍ଲାମେଣ୍ଟରେ ବା ସଂସଦରେ ଝଡ଼। ଝଡ଼ କୋଇଥିପାଇଁ, କାରଣ କ'ଣ, ଝଡ଼ ସୃଷ୍ଟି କରୁଛନ୍ତି କିଏ, ଏ ତମାମ ବିଷୟ ଉପରେ ଆଜିର କାର୍ଯ୍ୟକ୍ରମ। ମନେ ପକାଇ ଦେବାକୁ ଚାହୁଁଛୁ, କାକା କାଲେଲକର 1953ରେ ଯେଉଁ କଥା ଉଠେଇଥିଲେ, ଯାହାଙ୍କୁ କମିଶନ ଭାବରେ ନିଯୁକ୍ତ ଦିଆଯାଇଥିଲା, ଯେଉଁ କମିଟି ଗଠନ ହେଇଥିଲା, ସେଇ କାକା କାଲେଲକର କମିଶନ ଯେଉଁ ରିପୋର୍ଟ ଦେଲେ, ତାହାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଉ କାର୍ଯ୍ୟକାରୀ କଲେ ନାହିଁ, ଯାହାକୁ ବିରୋଧୀମାନେ କହିଲେ ଥଣ୍ଡା ଅବସ୍ଥାରେ ପକାଇଦେଲେ। ବିଷୟଟି ବା ପ୍ରସଙ୍ଗଟି ଥିଲା ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ। ବହୁ ବର୍ଷ ବିତିଗଲା, ମୋରାରଜୀ ଦେଶାଇଙ୍କ ସରକାର ଆସିଲା, ଜନତା ପାର୍ଟିର ସରକାର। ସେତେବେଳେ ଭିପି ମଣ୍ଡଳ ନାମରେ ଗୋଟିଏ କମିଶନ ଗଠନ ହେଲା ଯେ ପଛୁଆ ବର୍ଗର ଲୋକମାନେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି, ତେଣୁ ସେଥିପାଇଁ ମଣ୍ଡଳ କମିଶନ ନାଁରେ ଗୋଟେ କମିଶନ ଗଠନ ହେଲା। ମଣ୍ଡଳ କମିଶନ ମଧ୍ୟ ସୁପାରିଶ କଲେ। ତାହାକୁ ସେତେବେଳେ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତତ୍କାଳୀନ ଯିଏ ବିରୋଧୀ ଦଳ ନେତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱର୍ଗତ ରାଜୀବ ଗାନ୍ଧୀ ମଧ୍ୟ ବିରୋଧ କରିଥିଲେ। ତ ଏବେ କଂଗ୍ରେସର ଐତିହାସିକ ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳିଛି ସଂସଦରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବେ ଆରମ୍ଭ କରିଛନ୍ତି ଯେ ଜାତି ଆଧାରରେ ଜନଗଣନା କେବେ ହେବ ଏବଂ ଜାତି ଦୃଷ୍ଟିରୁ, ଜାତିର ସଂଖ୍ୟା ବା ଅନୁପାତ ଦୃଷ୍ଟିରୁ ପରିସଂଖ୍ୟାନକୁ ଆଖି ଆଗରେ ରଖି ସେମାନଙ୍କୁ ନ୍ୟାୟ ମିଳୁ, ସେମାନଙ୍କୁ ସାମାଜିକ ନ୍ୟାୟ ମିଳୁ, ଆର୍ଥିକ ନ୍ୟାୟ ମିଳୁ। ଏବଂ ରାହୁଲ ଗାନ୍ଧୀ ସଂସଦରେ କହିଛନ୍ତି 30 ତାରିଖରେ ଗତ ଇଏରେ ଯେ ଏ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି ଶ୍ରୀମତୀ ନିର୍ମଳା ସୀତାରମଣ, ତାହାକୁ ଯିଏ ତିଆରି କରିଛନ୍ତି ଯେଉଁ ଅଧିକାରୀମାନେ, ସେମାନଙ୍କ ଭିତରେ ପଛୁଆ ବର୍ଗ କି ଦଳିତ ଆଦିବାସୀ ବର୍ଗର କେହି ନାହାନ୍ତି। ଏଇ କଥା ପରେ ବିଜେପିର ଅନୁରାଗ ଠାକୁର ଯିଏ ମନ୍ତ୍ରୀ ଅଛନ୍ତି, ସେ ରାହୁଲକୁ ପଚାରିଛନ୍ତି ଯେ ତୁମର ଯାହାର ଜାତି ନାହିଁ, ଯାହାର ଜାତି କ'ଣ ସେ ଜାଣିନାହାନ୍ତି, ସିଏ ପୁଣି ଗଣନା, ଜାତି ଗଣନା କଥା ଉଠାଉଛନ୍ତି ସଂସଦରେ। ଏହାପରେ ଯେଉଁ ଚିତ୍ରଟି ଆସିଛି, ସେ ଚିତ୍ର ଭୟଙ୍କର ଭାବରେ ଅତିମାତ୍ରାରେ ସମଗ୍ର ଦେଶରେ ରାହୁଲ ଏକ ଚେହେରା ହେଇକି ଠିଆ ହେଇଛନ୍ତି। ଯଦିଓ ଅନୁରାଗ ଠାକୁରଙ୍କୁ ସମ୍ବିତ ପାତ୍ରଙ୍କ ଭଳି ମୁଖପାତ୍ର ବିଜେପିର, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମର୍ଥନ ଜଣାଇଛନ୍ତି, କିନ୍ତୁ କଥାଟି ହେଉଛି ଆ ଭିତରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରତାପ ଭାନୁ ମେହେଟା, ଯିଏ ଅଶୋକା ୟୁନିଭର୍ସିଟିର ଭିସି ଥିଲେ, ଭାରତର ବିଶିଷ୍ଟ ବୁଦ୍ଧିଜୀବୀ, ଜଣାଶୁଣା ବୁଦ୍ଧିଜୀବୀ ପ୍ରତାପ ଭାନୁ ମେହେଟା, ସେ ଗୋଟେ ଆର୍ଟିକିଲ ଲେଖିଛନ୍ତି, କାଷ୍ଟ ଫର୍ ରାହୁଲ। ଏଇ ଆର୍ଟିକିଲଟି ବେଶ ଝଡ଼ ତିଆରି କରିଛି। ଏ ଝଡ଼ ସଂସଦର ଝଡ଼, ଏ ଝଡ଼କୁ ନେଇକି କଥା ହେଉଛି, ନିଶ୍ଚିତ ଭାବରେ କଂଗ୍ରେସ ପଛୁଆ ବର୍ଗଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ବିରୋଧରେ ଥିଲା ବା ଆରକ୍ଷଣ ସପକ୍ଷରେ ନଥିଲା, ଯେଉଁଥିପାଇଁ ନେହେରୁଙ୍କ ଠାରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀ ରାହୁଲ, ରାଜୀବ ଗାନ୍ଧୀଙ୍କ ଯାଏ କେହି ଆରକ୍ଷଣ କାର୍ଯ୍ୟକାରୀ କଲେ ନାହିଁ। ଯଦିଓ 1990ରେ ବିଶ୍ୱନାଥ ପ୍ରତାପ ସିଂ ଏହାକୁ କାର୍ଯ୍ୟକାରୀ କଲେ, ଯେଉଁଥିପାଇଁ ମଣ୍ଡଳ ଆନ୍ଦୋଳନ ଦେଖାଦେଲା, ମଣ୍ଡଳ ବିରୋଧୀ ଆନ୍ଦୋଳନ। ଆଜି ଦିନରେ ଉତ୍ତରପ୍ରଦେଶ ଯେ ଭାରତବର୍ଷର ସବୁଠାରୁ ବଡ଼ ରାଜ୍ୟ, ସେଠି ବର୍ତ୍ତମାନ ଜାତି ଆଧାରରେ ଭୋଟ ହାତେଇବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ବିଜେପି ଲାଗିଛି, ସମାଜବାଦୀ ପାର୍ଟି ଯିଏ ଜାତିବାଦୀ ପାର୍ଟି ଭାବରେ ପରିଚୟ ସିଏ ମଧ୍ୟ ଲାଗିଛି, କଂଗ୍ରେସ ମଧ୍ୟ ପଛରେ ନାହିଁ। ଆଉ ଏହି ସମୟରେ ଆପଣଙ୍କ ମନେ ପକାଇ ଦେବାକୁ ଚାହେଁ, ଆମେ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପୂର୍ବରୁ ସୂଚନା ଦେଇଛନ୍ତି, ଭାରତରେ ଚାରିଟା ଜାତି। ଗୋଟିଏ ହେଲା ଶ୍ରମିକ ନା ଯୁବ, ଶ୍ରମିକ, ମହିଳା, କୃଷକ, ଚାରୋଟି ଜାତି କଥା କହିଛନ୍ତି। କିନ୍ତୁ ପ୍ରକୃତରେ ଭାରତର ବର୍ଣ୍ଣ ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥା ଅଛି। ଜାତି ଆଧାରରେ ରାଜନୈତିକ ଦଳଗୁଡ଼ିକ ଭୋଟ ବ୍ୟାଙ୍କ ତିଆରି କରନ୍ତି। ଯଦିଓ ଅଳ୍ପ କିଛି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ ଏହାର ପ୍ରଭାବ, ଜାତିର ପ୍ରଭାବ ଅଛି। କିନ୍ତୁ ଏହା ଅଘୋଷିତ ଭାବରେ କହିଲେ ସମଗ୍ର ଭାରତବର୍ଷରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ଦଳିତ, ଆଦିବାସୀ, ଏ ଗୋଟେ ମାନସିକତା ଅଛି ଯେଉଁ ଭେଦଭାବର କଥା। ଏ ଭେଦଭାବକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀ ସଂସଦରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ପାଇଁ ଗୋଟେ ବଡ଼ ଝଡ଼ର କାରଣ ହେଇଛି। କ'ଣ ହେବ ଭାରତବର୍ଷର ସ୍ଥିତି? 1990 ଦଶକରେ ପ୍ରଧାନମନ୍ତ୍ରୀ ଥିବା ବିଶ୍ୱନାଥ ପ୍ରତାପ ସିଂ ଯେତେବେଳେ ମଣ୍ଡଳ କମିଶନ କାର୍ଯ୍ୟକାରୀ କଲେ, ପଛୁଆ ବର୍ଗଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କଲେ, ସେତେବେଳେ ଉଚ୍ଚ ବର୍ଗର ଲୋକ, ଉଚ୍ଚ ଜାତିର ଲୋକ, ସେମାନେ ମଣ୍ଡଳ ବିରୋଧୀ ଆନ୍ଦୋଳନ କଲେ, ମୃତାହତ ବି ହେଲେ ଏବଂ କେହି କେହି ଆତ୍ମହତ୍ୟା ବି କଲେ। ଆଜି ଦିନରେ କିନ୍ତୁ ସମସ୍ତେ ଚାହୁଁଛନ୍ତି, ଅର୍ଥାତ୍ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରୁଛନ୍ତି, 90 ଭାଗ ଲୋକ ଥିବା ଯେଉଁ ଜାତିର, ତାଙ୍କ ପାଇଁ ସାମାଜିକ ନ୍ୟାୟ ଅପହଞ୍ଚ। ହଁ, ଇଣ୍ଡିଆନ୍ ଏକ୍ସପ୍ରେସରେ ଭାରତର ବିଶିଷ୍ଟ ବୁଦ୍ଧିଜୀବୀ ପ୍ରତାପ ଭାନୁ ମେହତା ଯେଉଁ କଥା କହିଛନ୍ତି ଯେ ରାହୁଲ ଗୋଟେ ଭୁଲ କରୁଛନ୍ତି। ସଂସଦରେ ଜାତି ଜନଗଣନାକୁ ନେଇ ଯେଉଁ ପ୍ରକାର ତାଙ୍କର ଚିତ୍ର ଦେଖେଇଲେ ଯେ ଅଧିକାରୀମାନେ ଉଚ୍ଚ ଜାତିର, ତେଣୁ ସେମାନେ ଏଇ ବଜେଟ୍ ତିଆରି କରିଛନ୍ତି, ଯାହାକୁ ପଢ଼ିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆମେ କହିବା କଥା, ଜାତି ଆଧାରରେ ଦେଶ ସାରା ଭାରତବର୍ଷ ଯେହେତୁ ବର୍ଣ୍ଣ ବ୍ୟବସ୍ଥା ରହିଛି ଭାରତବର୍ଷରେ, ଜାତି ଆଧାରରେ ଯେତେବେଳେ ମଠ, ମନ୍ଦିର, ମସଜିଦ, ଗିର୍ଜା ସବୁଆଡ଼େ ଜାତି, ତେବେ ଜାତି ଆଧାରରେ କାହିଁକି ନ୍ୟାୟ ନ ମିଳିବ? ଆମର କହିବା କଥା, ଏବେ ବି ସ୍ୱାଧୀନତାର 7 ଦଶନ୍ଧି ପରେ ବି ଜାତିଗତ ବୈଷମ୍ୟତା, ଜାତିଗତ ବିଷମତା, ଜାତିଗତ ଭେଦଭାବ ଏବେ ବି ଅତୁଟ ରହିଛି। ସେ ରାଜନୀତି ଯେଉଁମାନେ କରୁଛନ୍ତି, ଯେ ଯଦିଓ ଆରକ୍ଷଣ ବ୍ୟବସ୍ଥା ଅଛି ଦଳିତ ଆଦିବାସୀଙ୍କ ପାଇଁ, କିନ୍ତୁ ଯେଉଁ ବହୁ ସଂଖ୍ୟକ ଜନସଂଖ୍ୟା, ଯେଉଁ ପଛୁଆ ବର୍ଗ, ସେମାନେ ସେମାନଙ୍କର ହକ୍ ପାଇପାରୁନାହାନ୍ତି। ସେମାନେ ନା ଆର୍ଥିକ, ନା ସାମାଜିକ, ନା ରାଜନୈତିକ ସ୍ୱାଧୀନତା ବା ନ୍ୟାୟ ପାଉଛନ୍ତି। ତେଣୁ ଏ ପ୍ରସଙ୍ଗଟିକୁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବରେ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି, ତାହାକୁ ପ୍ରତାପ ଭାନୁ ମେହେଟାଙ୍କ ଭଳି ବୁଦ୍ଧିଜୀବୀ ସହଜରେ ଗ୍ରହଣ କରି ନପାରିଲେ ବି ଏହା ଦେଶର ଲୋକଙ୍କ ପାଇଁ, ପଛୁଆ ବର୍ଗ, ଦଳିତ ଆଦିବାସୀଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେଇଛି। ଯେ ବଡ଼ ଅସ୍ତ୍ରଟି ହେଉଛି ଆମକୁ ଆମ ନ୍ୟାୟ ମିଳୁ, ଆମକୁ ଆମର ହକ୍ ମିଳୁ। ହଁ, ଏକଥା ସତ ଯେ ରାହୁଲ ଗାନ୍ଧୀ ଗତ 10 ବର୍ଷ ତଳର ରାହୁଲ ଗାନ୍ଧୀ ଆଉ ନାହାନ୍ତି, ତାଙ୍କର ପରିବର୍ତ୍ତନ ହୋଇଛି। ଆଜି ତାଙ୍କୁ କେହି ପପୁ କହିବା ପାଇଁ ସାହସ କରୁନାହାନ୍ତି। ରାହୁଲ ଗାନ୍ଧୀ ଏବେ ମେଚ୍ୟୁର୍ଡ ପଲିଟିସିଆନ୍। ଏ କଥା ଆଉ କିଏ ବୁଝନ୍ତୁ ବା ନ ବୁଝନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାବରେ ବୁଝି ସାରିଲେଣି। ଯେଉଁଥିପାଇଁ ଗାନ୍ଧୀ ସରନେମକୁ ନେଇ ମୋଦି 2014ଠୁ 2024 ଯାଏଁ କେବଳ କହି ଚାଲିଛନ୍ତି। ଏବଂ ସବୁ ଭାରତବର୍ଷର ଯେତେ ବିପତ୍ତି, ଯେତେ ବିଫଳତା, ଯେତେ ଅଭାବ, ଯେତେ ଅସୁବିଧା, ସବୁ ପାଇଁ ଗାନ୍ଧୀ ପରିବାର ହିଁ ଦାୟୀ। ଅର୍ଥାତ୍ ନେହେରୁ ଦାୟୀ, ଇନ୍ଦିରା ଗାନ୍ଧୀ ଦାୟୀ, ରାଜୀବ ଗାନ୍ଧୀ ଦାୟୀ, ସଞ୍ଜୟ ଗାନ୍ଧୀ ଦାୟୀ ଏବଂ ସବା ଶେଷରେ ସୋନିଆ ଗାନ୍ଧୀ ଦାୟୀ ଏବଂ ଶେଷରେ ରାହୁଲ ଗାନ୍ଧୀ ମଧ୍ୟ ଦାୟୀ। ଏ କଥା କଥା କଥାକେ ସଂସଦ ଏବଂ ସଂସଦ ବାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଶୁଣାଯାଉଛି। କିନ୍ତୁ ଏକଥା ସତ, 2024 ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦିଓ କ୍ଷମତାରେ ବସିବା ପାଇଁ ତୃତୀୟ ଥର ସୁଯୋଗ ଦେଇଛି, ତ 2029 ପାଇଁ ଯେଉଁ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଯେଉଁ ରୋଡ଼ମ୍ୟାପ୍ ତିଆରି କରୁଛି, ତାହା ହୁଏତ ମୋଦି, ଏନ୍ଡିଏ ଓ ବିଜେପି ପାଇଁ ଆଉ ଶୁଭ ଫଳ ଦେବ ନାହିଁ। ଆଉ ସହଜରେ ସଂସଦରେ ବିଲ୍ ପାସ୍ କରିକି ନେବା ସହଜ ନୁହେଁ। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ପ୍ରତାପ ଭାନୁ ମେହତା, ଯିଏ ବିଶିଷ୍ଟ ବୁଦ୍ଧିଜୀବୀ ଲେଖକ, ତାଙ୍କର ଯେଉଁ ଚେତାବନୀ ରାହୁଲଙ୍କ ଉଦ୍ଦେଶ୍ୟରେ, ତାହାକୁ ନେଇ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକଥା ସତ, ଯେଉଁ ବଜେଟ୍ ତିଆରି ହୁଏ ତାହାକୁ ଅର୍ଥ ବିଭାଗର ଅଧିକାରୀମାନେ ପ୍ରସ୍ତୁତ କରିଥାନ୍ତି ଏବଂ ତାହା ହିଁ ପ୍ରସ୍ତୁତ ହେଇଛି। ଏଇଟା ହେଉଛି ସର୍ବକାଳୀନ ବ୍ୟବସ୍ଥା, ଦୀର୍ଘ ଦିନରୁ ଚାଲି ଆସିଛି, ସେ ନେହେରୁଙ୍କ ସମୟରୁ ବି ଚାଲି ଆସିଛି। କିନ୍ତୁ ଏବେ ରାହୁଲ ଗାନ୍ଧୀ ଏପରି ଏକ ପ୍ରଶ୍ନ କରିଛନ୍ତି, ତାହା ହୁଏତ ଅଧିକାରୀଙ୍କୁ ଦୋଷ ଦେବାଟା ଭୁଲ ହେବ ନିଶ୍ଚୟ, କିନ୍ତୁ ରାଜନୀତିରେ ଯେଉଁ ଭାଗିଦାରିତା, ଆର୍ଥିକ କ୍ଷେତ୍ରରେ ଯେଉଁ ଭାଗିଦାରିତା, ନିଯୁକ୍ତିରେ ଯେଉଁ ଭାଗିଦାରିତା, ଶିକ୍ଷାରେ ଯେଉଁ ଭାଗିଦାରିତା, ତାହାକୁ ସୁନିଶ୍ଚିତ କରିବା ପାଇଁ ରାହୁଲଙ୍କର ଯେଉଁ ବଡ଼ ଦାବି ଏବଂ ଯୁକ୍ତିଯୁକ୍ତ ଦାବି, ତାହାକୁ ସାଧାରଣ ନାଗରିକମାନେ ଗ୍ରହଣ କଲେଣି। ତେଣୁ ଯଦି ରଣନୀତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଟିମ୍ ଯଦି ରଣନୀତି ନ ବଦଳାଇବେ ଏବଂ ଯଦି ଦଲିତ, ଆଦିବାସୀ ଓ ପଛୁଆ ବର୍ଗର ବିକାଶ ପାଇଁ ଯେଉଁମାନେ 90% ଜନସଂଖ୍ୟାର, ତାଙ୍କର ବିକାଶ ପାଇଁ ସବୁଠୁ ଅଧିକ ଅର୍ଥ ତାଙ୍କର ବିକାଶ ପାଇଁ ବ୍ୟୟ ନ କରିବେ, ତାହେଲେ ହୁଏତ ସରକାର ପାଇଁ ଗୋଟିଏ ବଡ଼ ବିପତ୍ତି ଆଣିଦେବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତାମତ ରଖିବେ। ନମସ୍କାର।